ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସିଥିଲେ, ଲୋକଙ୍କୁ ଭୋଟ ଭିକ୍ଷା କରିବାକୁ ଆସିଥିଲେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ତିନିଟାଙ୍କ ବ୍ଲକ ସେ ବୁଲିଛନ୍ତି। ଆମର ଶେଷରେ ଆମ ଦାୟିତ୍ୱ ଥିବା ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତ ବୁଲିଛନ୍ତି ଏବଂ ଆପଣମାନେ ଦେଖିଛନ୍ତି ଲୋକଙ୍କ ଭିତରେ କେତେ ଆଗ୍ରହ। ଲୋକମାନେ 2ଟାରୁ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବା ପାଇଁ। ତେଣୁ ମୁଁ ଆଶା କରୁଛି ଏଠି ଅନ୍ୟ ଦଳର କିଛି ସତ୍ତା ରହିବ ନାହିଁ ଏବଂ ମୁଁ ଯାହା ଲକ୍ଷ୍ୟ କରୁଛି, ପୂର୍ବରୁ 3 ଥର 4 ଥର ଭୋଟ ହେଇଛି, ସେଠି ମଧ୍ୟ ଲୋକମାନେ ଆମର ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। ଏ ଜିଲ୍ଲାର ସବୁ ଜାଗାରେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। ଓଡ଼ିଶା ସାରା 112 ଆସନ ଦେଇଛନ୍ତି। ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛି। ତେଣୁ ମୁଁ ନିଶ୍ଚିତ ବିଜୟ ଏଇଟା ପୁରା ଶହେକ ଶହେ।
ଆଉ ସାର୍, ଅଭିଯୋଗ ଆଜି ହେଇଛି ଯେ କଟକ ନୂଆପଡ଼ା ବ୍ରିଜରେ
ଏଇଟା ଭୁଲ କଥା। ଯେଉଁ କଥା ହେଇଛି ଏଇଟା ଭୁଲ କଥା। ଏଇଟା ଠିକ ରହିଛି, କିଛି ଅନିୟମିତ ହେଇନି। ବିଧାନସଭା ପ୍ରଚାର ନାହିଁ, ପ୍ରଚାର ସମୟରେ ଦାୟିତ୍ୱ ଆମକୁ ଦିଆଯାଇଛି। ମୁଁ ବିଧାନସଭାରେ ମଧ୍ୟ ମୋର କାର୍ଯ୍ୟ କରୁଛି, ଆସେମ୍ବଲି କୋଶ୍ଚିନ୍ ଆଲୋଚନା କରୁଛି, ଇଏ କରୁଛି। ଯେତେବେଳେ ଆସେମ୍ବଲି କୋଶ୍ଚିନ୍ ମୋର ଇଏ ନାହିଁ, ମୁଁ ସେ ସମୟରେ ଆସୁଛି।